ବିଦେଶୀ ମଦ ଦୋକାନ ଉପରେ ଗୋଇନ୍ଦା ଅବକାରୀ ବିଭାଗ ଚଢାଉ। ମଦ ବୋଝେଇ ମିନି ଟ୍ରକ୍ ସହ ଚାରି ଜଣକୁ ଉଠାଇ ନେଲା ଅବକାରୀ ପୋଲିସ। ଏପଟେ ଜବତକୁ ସେପଟେ ଲୁଟ୍। ଦେଖନ୍ତୁ ଏହି ଦୃଶ୍ୟକୁ, ଜବତ ଟ୍ରକ୍ରୁ କିଭଳି ଲୁଟୁଛନ୍ତି ମଦ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ଏରକଣା ବଜାରରେ ଥିବା ଏକ ସରକାରୀ ମଦ ଦୋକାନ ନିକଟର ଦୃଶ୍ୟ। ଆଉ ଏହି ସରକାରୀ ମଦ ଦୋକାନରେ ବିଦେଶୀ ବ୍ରାଣ୍ଡର ଅପମିଶ୍ରିତ ମଦ ବିକ୍ରି କରାଯାଉଥିବା ଅଭିଯୋଗ ବାରମ୍ବାର ହେଉଥିଲା। ଖବର ପାଇ ସନ୍ଧ୍ୟାରେ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଓ କଟକ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମଦ ଆଣିଥିବା ଏକ ମିନି ଟ୍ରକ୍କୁ ଜବତ କରିବା ସହ ସରକାରୀ ମଦ ଦୋକାନକୁ ସିଲ୍ କରିବା ସହ ଚାରି ଜଣ ମଦ ଦୋକାନ କର୍ମଚାରୀମାନଙ୍କୁ ଉଠାଇ ନେଇଛି ଅବକାରୀ ବିଭାଗ। ଏହି ମଦ ଦୋକାନରେ ଅପମିଶ୍ରିତ ମଦ ବିକ୍ରି ନେଇ ଅଭିଯୋଗ ପୂର୍ବରୁ ହେଉଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଅଚାନକ ଗୁଇନ୍ଦା ଓ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ଏହି ବିଦେଶୀ ମଦ ଦୋକାନ ଉପରେ ଛାପା ମାରିଥିଲା। ମଦ ଦୋକାନ ନିକଟରେ ସ୍କୁଲ, କଲେଜ ଓ ଦେବାଳୟ ଥିବାରୁ ତୁରନ୍ତ ଏହି ମଦ ଦୋକାନ ବନ୍ଦ ପାଇଁ ସାଧାରଣରେ ଦାବି ହୋଇଛି।
ଶ୍ରୀକାନ୍ତ କୁମାର ଦାସ।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ବେଆଇନ ମଦ ବା ମଦ ଯେଉଁ ଆସିଥିଲା ଧରା ହେଲା,
ମଦ ଏଠି ସବୁବେଳେ ଭେଜାଲ ମଦ ଆସୁଛି, ଗୋଟେ ଠିକ୍ ମଦ ବି ଆସୁନାହିଁ। ଲୋକ ଏଠି ବହୁତ ଆକ୍ରାନ୍ତ ହେଲେଣି, କେହି ବି କମ୍ପ୍ଲେନ୍ କରୁନାହାନ୍ତି। ଏଇ ଜିନିଷଟା ଆମେ ବିରୋଧ କରୁଛୁ। ଆମ ଗାଁରେ ଏଇ ମଦଟା କାହିଁ ଦିଆହେଇଛି, ଆଲାଉ କରାହେଇଛି, ଆଉ ସେଇଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ, ଏ ମଦ ବନ୍ଦ କରନ୍ତୁ ଯେତେ ଶୀଘ୍ର ପାରୁଛନ୍ତି।
ପୂର୍ବରୁ ଏଇଭଳି କିଛି ଆସିଥିଲା?
କିଛି ନାହିଁ। ଏତେ 20 ବର୍ଷ ହେଲାଣି ମଦ କାଉଣ୍ଟର ହେଲାଣି, କିଛି କାହାର ଅବଜେକ୍ସନ୍ ନାହିଁ। କିନ୍ତୁ ଏ ପ୍ରଥମ ଥର ଏ ଦେଖିଲୁ ଆମେ ଇଏ କ'ଣ।
ପୂର୍ବରୁ ଏମିତି ନକଲି ମଦ କିଛି ଆସେ?
କିଛି ଆସେନି, କିଛି ଆସେନି। ଇଏ ପୁରା ଖୋଲାସା ହେଲା, ଲୋକଙ୍କ ସାମ୍ନାରେ ହେଲା। ଏ ମଦ ଫ୍ରଡ଼୍ ମଦ, ଏଗୁଡ଼ା ସବୁ ଭେଜାଲ ମଦ। ଏଇ ଲୋକମାନେ ପିଇକି ସବୁ ଆକ୍ରାନ୍ତ ହେଉଛନ୍ତି। ଆଉ ବେଶୀ ବି ଆମ ହେଇଗଲାଣି ବଜାରଟାରେ ପୁରା ମଦ, ଏଇ ଫାଲତୁ ମଦ ପିଇକି ଲୋକ ପୁରା ଆକ୍ରାନ୍ତ ହେଲେଣି ସମସ୍ତେ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯଦି କାଉଣ୍ଟର ଉଠି ଯାଉ, ହେଲା କି, ଏଠି ନ ରହୁ, ଲୋକ ପରିବର୍ତ୍ତନ ହେଇଯାଉ। ଆମେ ଗାଁରେ ରହିଛୁ ଘର କରିକି, ଆମ ଘର ରୋଡ଼ କରରେ ଲୋକ ସବୁବେଳେ ମିଶିବାର କରୁଛନ୍ତି, ଆଉ ଦିନ ରାତି ହେଲେ ଏଠି ମାଡ଼ଗୋଳ ହେଉଛନ୍ତି। ଆମେ ଚାହୁଁଛୁ ତ ଏଠି ବନ୍ଦ ହେଇଯାଉ। ଯଦି ବନ୍ଦ ନ ହେଇପାରେ, ଭଲ ମଦ ଯଦି ଆସୁଥିଲା ତାଙ୍କୁ କ'ଣ ପାଇଁ ବନ୍ଦ କଲେ?
ଆଚ୍ଛା, ଯେଉଁ ଆକୁ ଯେଉଁ ଆସିଥିଲା, ଯେଉଁ ମଦକୁ ନକଲା
ଆସିଥିଲେ, ତାଙ୍କର ଡିପାର୍ଟମେଣ୍ଟ ଆସିଥିଲେ, ତାଙ୍କୁ ଜବତ କରିନେଲେ।
ଆଉ କାହାକୁ ଅଟକ କରିଛନ୍ତି, ରଖିଛନ୍ତି?
ତାଙ୍କର ଷ୍ଟାଫ୍ ସବୁ ଯାଇଛନ୍ତି, ଚାରି ପାଞ୍ଚ ଜଣ ଯାଇଛନ୍ତି।
ମଦ ଯିଏ ବିକୁଥିଲେ?
ମଦ ଯିଏ ବିକୁଥିଲେ।
ତାକୁ ନେଇ ଯାଇଛନ୍ତି ପୋଲିସ?
ସମସ୍ତ ନେଇ ଯାଇଛନ୍ତି।
ଅବକାରୀ ବିଭାଗ ନେଇଛି?
ନେଇଛନ୍ତି ତ।
ମୋ ନାଁ ହେଉଛି ନଗେନ୍ଦ୍ରନାଥ ଜେନା।
କ'ଣ ହେଇଥିଲା ଏରକଣା ବଜାରରେ?
ଏରକଣା ମୁଁ ଅବି ମାର୍କେଟକୁ ଆସିଥିଲି। ମୁଁ ଆସିଲା ବେଳକୁ ଦେଖିଲା ଲୋକ ଏଠି ବହୁତ, ହଜାର ଖଣ୍ଡ ଲୋକ ଗ୍ୟାଦରିଂ ଅଛନ୍ତି। ମୁଁ ଏଇଟା କ'ଣଟା ହେଉଛି, ମୁଁ ଟିକେ ଜଷ୍ଟ ଦେଖିକି ଆସିଲି। ମୁଁ ଆସିଲା ବେଳକୁ ଏଠି ଆମର ଦୀର୍ଘ ଦିନରୁ ମୁଁ ଶୁଣୁଥିଲି ଭେଜାଲ ମାଲ ବିକ୍ରି ହେଉଥିଲା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ଦୋକାନଟା। ତା ଭିତରେ ଭେଜାଲ ମାଲ ସେ କଣ୍ଟିନ୍ୟୁଅସଲି ବେପାର କରୁଥିଲା। ତା ଭିତରେ କେମିତି ସ୍କ୍ୱାଡ଼ ବାଲା କେମିତି ଖବର ପାଇଯାଇଛନ୍ତି, ସେମାନେ ଆସିକି ଚଢ଼ଉ କରିଥିଲେ। ଚଢ଼ଉ କରିଛନ୍ତି, ସାଙ୍ଗେ ସାଙ୍ଗେ ଗାଡ଼ିଟା ଆସିକି ଲାଗିଛି ଜଷ୍ଟ ପୁରେଇବ ବୋଲିକି। ଗୋଟେ ଟ୍ରିପ୍ ମାଲ ଆସିଥିଲା 407ରେ। ଆଉ ଚଢ଼ଉ କରୁଥିଲେ, ସେମାନେ ଆସି ପହଞ୍ଚିଗଲେ, ସ୍କ୍ୱାଡ଼ ବାଲା, ଏକ୍ସାଇଜ୍ ବାଲା, ଜବତ କରିକି ନେଇକି ଗାଡ଼ି ପଳେଇଛନ୍ତି। ଆଉ
ଏଥିରେ କାହାକୁ ଗିରଫ କରିଛନ୍ତି କି?
ନା, ଗିରଫ କରିବା ମୁଁ ଜାଣିନି।
ମଦ ଦୋକାନ ଏବେ ସିଲ୍ ଅଛି ନା ଖୋଲା ଅଛି?
ଆଜ୍ଞା?
ବନ୍ଦ ଅଛି ନା ମଦ ଦୋକାନ ଖୋଲା ଅଛି?
ଅବି ବନ୍ଦ ଅଛି।
ଆଚ୍ଛା, ଇଏ କ'ଣ ନା ଲାଇସେନ୍ସ ପ୍ରାପ୍ତ?
ନା, ଲାଇସେନ୍ସ ପ୍ରାପ୍ତ ଦୋକାନ, କିନ୍ତୁ ତା ଭିତରେ ବାହାର ମାଲ ଆଣିକି ଭେଜାଲ ମାଲ ପୁରାଏ, ଏମିତି କଣ୍ଟିନ୍ୟୁ ଚଲେଇଥିଲା। କିନ୍ତୁ ଆଜି ଧରା ପଡ଼ିଛି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।